ତିନି ଯୁଦ୍ଧର ପ୍ରତ୍ୟକ୍ଷ ଯୋଦ୍ଧା ଯବାନ ବୈଷ୍ଣବ। ଦେଶ ଆଜି 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଜୀବନକୁ ବାଜି ଲଗାଇ ଦେଶ ମାତୃକାର ସେବା କରିଥିବା ଯବାନମାନଙ୍କୁ ଦେଶ ମନେ ପକାଉଛି। ଅନେକ ଯବାନ ଦେଶ ପାଇଁ ଜୀବନ ଦେଇ ଦେଶକୁ ସ୍ୱାଧୀନତା ଆଣିଥିଲେ। ତେବେ ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକର ଡୁଙ୍ଗୁରିପାଲି ଗ୍ରାମ ପଞ୍ଚାୟତର ବାଦିପଡ଼ା ଗ୍ରାମରେ ରହୁଛନ୍ତି 80 ବର୍ଷୀୟ ପୂର୍ବତନ ବୀର ଯବାନ ବୈଷ୍ଣବ ନାଗ।
मातरम, वंदे मातरम, झंडा ऊंचा रहे हमारा।
1961 ମସିହାରେ ପ୍ରଥମ କରି ସେନାରେ ଯୋଗ ଦେଇଥିଲେ ସେ। 1962 ମସିହାରେ ଭାରତର ଚୀନ ଯୁଦ୍ଧରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ସମୟରେ ଭାରତ ଓ ପାକିସ୍ତାନ ଯୁଦ୍ଧରେ ସାମିଲ ହୋଇ ଭାରତକୁ ବିଜୟ କରିବାର ଅଂଶଗ୍ରହଣ କରିଥିଲେ। ସେହି ସମୟରେ ବୈଷ୍ଣବ ମଧ୍ୟ ଲାହୋର ଯାଇଥିଲେ। ବଙ୍ଗଳାଦେଶ ଗଠନ ସମୟରେ ସେ ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ 18 ବର୍ଷ ଧରି ଲାଲବାହାଦୁର ଶାସ୍ତ୍ରୀଙ୍କଠାରୁ ଇନ୍ଦିରା ଗାନ୍ଧୀଙ୍କ ପର୍ଯ୍ୟନ୍ତ ନିଜକୁ ସମର୍ପଣ କରିଥିଲେ। ନିଜର ମାତା ପିତାଙ୍କ ମୃତ୍ୟୁ ସମୟରେ ଉପସ୍ଥିତ ରହିନଥିଲେ। ଦେଶ ସେବାର କଥା ପଡ଼ିଲେ ଏବେ ବି ରକ୍ତ ଗରମ ହୋଇଯାଇଛି। ସରକାରଙ୍କ ପକ୍ଷରୁ 10ଟି ମେଡାଲରେ ସମ୍ମାନିତ କରାଯାଇଥିଲା। ତେବେ ବୈଷ୍ଣବ ଏବେ ଦୁର୍ଘଟଣାର ସମ୍ମୁଖୀନ ହୋଇ ତାଙ୍କର ଦୁଇ ଗୋଡ଼ ଭାଙ୍ଗିଯାଇଛି। ସେ ଦେଶର ଅନେକ କଥା କହି ଏବେ ବି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ବୈଷ୍ଣବଙ୍କ ପରିବାର କହିଲେ, ଦୁଇଟି ପୁଅ, ପାଞ୍ଚ ଝିଅ ଏବେ ବି ଦେଶ ପାଇଁ ସମର୍ପିତ କାର୍ଯ୍ୟ କରିବା ସହ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି। ତେବେ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଏହି ବୀର ଯବାନଙ୍କୁ ଶତ ଶତ ପ୍ରଣାମ।
ମୁଇଁ ଆର୍ମିରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଯେତେବେଳେ, ସେତେବେଳେ ଆପଏଣ୍ଟମେଣ୍ଟ ହେଲି। ସେହି ସମୟରୁ ଲାଲ ବାହାଦୁର ଶାସ୍ତ୍ରୀରୁ ନେଇକରି ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ ମୁଁ ଡ୍ୟୁଟି କଲି। ତାରପରେ ଜବାହରଲାଲ ନେହେରୁ ଠାରୁ ତିନିଟା ଲଢ଼େଇ ମୁଇଁ ଆଟେଣ୍ଡ କଲି।
କେନ୍ କେନ୍ ଲଢ଼େଇରେ ସାମିଲ ଥିଲେ?
ସେ ଲଢ଼େଇ ହେଲା ଚାଇନା, ସେତେବେଳେ ଥିଲେ ଜବାହରଲାଲ ନେହେରୁ। ତାପରେ ଲାଲ ବାହାଦୁର ଥିଲା ବେଳକେ 65 ସାଲେ ମୋତେ ସେଇ ସମୟରେ ଜମ୍ମୁ କାଶ୍ମୀର ନେଇକରି ସେ ସମୟରେ ଥିଲି। ତାରପରେ ଲେହ ଲଦାଖରୁ ନେଇକରି ଆସ୍ତେ ନାଗା ହିଲ୍ସ ପର୍ଯ୍ୟନ୍ତ ପହଞ୍ଚିଲି। ତିବ୍ବତ ମେଡାଲ, ଆର୍ମି ମେଡାଲ, ସୈନିକ ମେଡାଲ ମୋତେ ରାଷ୍ଟ୍ରପତି ଦେଲେ। ସେଦିନଠାରୁ ମୁଇଁ ଭଲ କରି ଅଛେ। ଦେଶର ପାଇଁ ହେଲେ ମୋର ଭକ୍ତି ଅଛି। ଦେଶକେ ଯାଇକି ଆँख ଦେଖବ, ତାର आँख खोल के फेंक देंगे ବୋଲସି ମୁଇଁ ମୋର୍ ମନେ ମନେ। जिस आदमी हमारा भारत को देखेगा तो उसको आंख खोल के फेंक देंगे। हमारा दिल ऐसा ही आता। मैं ये सोचता हूँ कि मेरा भारत सब में जिंदा रहे, सब बेले गर्मी में जवान सब मोर साथी भाई लड़ते रहेंगे, मारेंगे या मरेंगे, हमारा एक सिद्धांत यही है। तब इसलिए कहते हैं कि मेरे भारत जवान है, भारत महान है, मेरा नेताजी भी महान है, मेरे भारत भी महान है।
ଆଉ ଆର୍ମି ମୋର୍ ଶ୍ୱଶୁରଟେ ବୋଲେ ମତେ ବହୁତ ଗର୍ବ ଲାଗ୍ସି। ଆମେ ଯେତେ ଥିଲେ କେତେ କଷ୍ଟରେ ରହିଛନ୍, ମାନେ ସେ ତାଙ୍କୁ ଖାନା ପିନା ବି ଠିକ୍ ସେ ନାଇଁ ମିଲୁଥାଇ। ସେ ସମୟରେ ସେ ଦେଶ ସେବା କରିଛନ୍, ବହୁତ ଦେଶ ଲାଗି ବହୁତ କାମ କରିଛନ୍। ସେଟା ସବୁ ଆମକୁ ଷ୍ଟୋରି କହିଲା ବେଲେ ଆମକୁ ବହୁତ ଗର୍ବ ଅନୁଭବ ହେସି। ଏଛିନ୍ ତାଙ୍କ ବୃଦ୍ଧା ସମୟରେ ତାଙ୍କର ଟିକେ ଆକ୍ସିଡେଣ୍ଟ, ତାଙ୍କ ପରିସ୍ଥିତି ଖରାପ ହେଇଛି ବୋଲେ ଏଛିନ୍ ତାଙ୍କୁ ଆମେ ଯେତେ ଅଛୁ ତାଙ୍କୁ ଅଛି, ମାନେ ଏଛିନ୍ ତାଙ୍କର ବୃଦ୍ଧା ସମୟ ହେଲା ବୋଲେ ତାକୁ ଛାଡ଼ିବା ଉଚିତ ନୁହେଁ ବୋଲେ ସେଥିଲାଗି ଆମ ଯଦି ଛୁଆମାନେ, ମୋ ଛୁଆମାନେ ଝିଅ ଯୁଡ଼େ ଆଉ ମୁଁ ତାଙ୍କୁ ଆମ ଗୋଟେ ଶିଶୁ ଭଳିଆ ଟିକେ ଯତ୍ନ ନଉଛୁ। ଦେଶ ସେ ଆମେ ତାଙ୍କର ଲାଗି ସେବା କରୁଛୁ, ତାଙ୍କର ସେବା କରୁଛୁ। ଏଛିନ୍ ତାଙ୍କର ବୃଦ୍ଧା ସମୟରେ, ସେ ସମୟରେ ଆମେ ତାଙ୍କୁ ନେଇ ଦେଖା ବୋଲେ କିଏ ଦେଖବା? ସେ ତ ତାଙ୍କର ଜୀବନ ଲାଗି, ଦେଶ ଲାଗି ଜୀବନ ଦେଲେ। ଏଛିନ୍ ଆମର ଅଛି ତାଙ୍କର ଲାଗି ବୋଲେ ଆମେ ବି ସେ ହିସାବରେ ଦେଶର ସେବା ଆମେ କଲୁ।
ବହୁତ ଖୁସ୍ ଲାଗ୍ସି ଗୋଟେ ଆର୍ମି ମ୍ୟାନ୍ର ନାତେନ୍ ହେଇଥିବାରୁ। ହଁ, ଜାନିଛୁଁ। ଯେତେ ଯୁଦ୍ଧ ଲଢ଼ିକରି ଯେତେବେଲେ ଆସିଥିଲେ, ସେତେବେଲେ ତ ଆମେ ତ ଜନ୍ମ ନେଇ ହେଇଥାଲି। ବୋଲେ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ସେତେବେଲେ ଆମକୁ ଷ୍ଟୋରି କହୁଥିଲେ। ଏବେ ବି କହେସନ୍, ସେ ଯେତେବେଲେ ବାହାରେ ଥିଲେ କାଣା କରୁଥିଲେ, ତାଙ୍କର ସାଙ୍ଗମାନଙ୍କର କଥା, ସବୁ କଥା ମାନେ କହେସନ୍, ଦେଶର୍ ଲାଗି ସେ କାଣା କାଣା କରିଛନ୍। ତ ବହୁତ ଖୁସ୍ ଲାଗ୍ସି ସେଟା ଶୁନିକରି। ମୁଇଁ ତ ବହୁତ କମ୍ କରସି, ବାହାରେ ରହୁଥିଲି 3 ବର୍ଷ ତକ୍, ଇଟା ଆସିଛେ ମୁଇଁ। ତ ଯେବେ ଆସିଥିନି 15 ଦିନ ହେଇଗଲା ଏକା ମୋର୍ ଜେଜେବାପା ମତେ ଖୋଜୁଥିଲେ, ଆ ଜଲ୍ଦି ଆ, ମୁଁ ତତେ ଟିକେ ଦେଖିମି ବୋଲି। ତ ମୁଇଁ ବି ଆସୁଥିଲି ଛୁଟି ହେଲା ଯେତେବେଲେ।
ସଇଁତଳାରୁ ରଞ୍ଜନ ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।